ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଆଜି ଆମେ ଏଇ କ୍ଲାସ୍ରେ ଇଣ୍ଡିଆନ୍ ଜୋଗ୍ରାଫିର ଟପ୍ ସିଲେକ୍ଟେଡ୍ MCQ ସବୁ କରିବା, କଭର କରିବା, ଯେଉଁ ସବୁ MCQ ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଉପଯୋଗୀ ରହିବ। ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଯେମିତିକି SI, PO କିମ୍ବା AS ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଏହି କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା କ୍ୱେଶ୍ଚିନ୍ କ୍ଲାସ୍ରେ ଥିବା ସମସ୍ତ ପ୍ରଶ୍ନ ଆପଣଙ୍କର ମୋଷ୍ଟ ଏକ୍ସପେକ୍ଟେଡ୍ ହେଲା। ତ ଚାଲନ୍ତୁ, ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ଆପଣଙ୍କର, ଗୋଟେ ସେକେଣ୍ଡ। ତ ପ୍ରଥମ ପ୍ରଶ୍ନ ଆପଣଙ୍କର, ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ କେଉଁଠି? ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ କେଉଁଠି? Highest mountain peak in India. ଇଣ୍ଡିଆର ହାଏଷ୍ଟ ମାଉଣ୍ଟେନ୍ ପିକ୍ କୋଉଟା? ଆପଣଙ୍କର ଅପସନ୍ ଅଛି K2 ନା କଞ୍ଚନଜଙ୍ଗା ନା ନନ୍ଦୀଦେବୀ ନା କାମେଟ। ଅପସନ୍ ଏ K2 ନା କଞ୍ଚନଜଙ୍ଗା ନା ଅପସନ୍ ସି ନନ୍ଦୀଦେବୀ ନା ଅପସନ୍ ଡି କମେଟ। ଏଥିମଧ୍ୟରୁ କେଉଁଟା ଯୋଉଟାକି ହାଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଇଣ୍ଡିଆର ସର୍ବୋଚ୍ଚ ପର୍ବତ ଶୃଙ୍ଗ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ K2 ହେଲା। ତ ଏହାର ଉଚ୍ଚତା ଯଦି ପଚରାଯିବ ତ 8611। କେତେ ନା 8600, ମନେ ରଖନ୍ତୁ, 8611 ମିଟର ହେଉଛି ତାର ଉଚ୍ଚତା। ତ ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ କହିଲେ ଅପସନ୍ ଏ ଆପଣଙ୍କର K2 ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର, କଞ୍ଚନଜଙ୍ଗା ଶୃଙ୍ଗ କେଉଁ ରାଜ୍ୟରେ ଅବସ୍ଥିତ ଅଛି? କଞ୍ଚନଜଙ୍ଗା ଶୃଙ୍ଗ କେଉଁ ରାଜ୍ୟରେ ଅବସ୍ଥିତ ଅଛି? ତ ଆପଣଙ୍କର ଅପସନ୍ ଅଛି ଅପସନ୍ ଏ ଅରୁଣାଚଳ ପ୍ରଦେଶ ନା ଅପସନ୍ ବି ସିକିମରେ ନା ଅପସନ୍ ସି ଉତ୍ତରାଖଣ୍ଡରେ ନା ଅପସନ୍ ଡି ହିମାଚଳ ପ୍ରଦେଶରେ। ଏଥିମଧ୍ୟରୁ କେଉଁ ରାଜ୍ୟରେ କଞ୍ଚନଜଙ୍ଗା ଶୃଙ୍ଗଟା ଆମର ବା ପିକ୍ଟା ଆମର ଲୋକେଟେଡ୍ ବା ଅବସ୍ଥିତ ଅଛି? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସିକିମ। ମନେ ରଖନ୍ତୁ, କଞ୍ଚନଜଙ୍ଗା ସିକିମ ଆଉ ନେପାଳ ବର୍ଡରରେ ଅଛି, ଅବସ୍ଥିତ ଅଛି। ବୁଝିପାରୁଛନ୍ତି? ଏଇଟା ହେଇଯିବ ଅପସନ୍ ବି ସଠିକ ଉତ୍ତର। ଯଦି ଆର ପ୍ରଶ୍ନ ପଚାରିଥାନ୍ତେ ଆର ଉଚ୍ଚତା କେତେ, ତ ଆର ଉଚ୍ଚତା ହେଇଥାନ୍ତା 8582 ମିଟର ହେଲା କାଞ୍ଚନ ସରି କଞ୍ଚନଜଙ୍ଗା। ତ ଅପସନ୍ ଏ ବି ହେଇଯିବ ସଠିକ ଉତ୍ତର, ସିକିମ, ସିକିମରେ ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା କେଉଁ ପର୍ବତମାଳା ଭାରତର ଉତ୍ତର ସୀମା ନିର୍ଦ୍ଧାରଣ କରେ? କେଉଁ ପର୍ବତମାଳା ଭାରତର ଉତ୍ତର ସୀମା ନିର୍ଦ୍ଧାରଣ କରେ? ଆପଣଙ୍କର ଅପସନ୍ ଅଛି ଆରାବଳୀ ନା ସତପୁଡ଼ା ନା ଅପସନ୍ ସି ହିମାଳୟ ନା ଅପସନ୍ ଡି ନୀଳଗିରି। ଏଥିମଧ୍ୟରୁ କେଉଁ ପର୍ବତମାଳା ଯୋଉଟାକି ଭାରତର ଉତ୍ତର ସୀମା ନିର୍ଦ୍ଧାରଣ କରେ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ହିମାଳୟ ହେଲା। ହିମାଳୟ ହେଉଛି ସଠିକ ଉତ୍ତର। ହିମାଳୟ କ'ଣ କରୁଛି ନା ଭାରତର ଉତ୍ତର ସୀମା ନିର୍ଦ୍ଧାରଣ କରୁଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା ଟ୍ରାନ୍ସ ହିମାଳୟର ସର୍ବୋଚ୍ଚ ପର୍ବତ ଶ୍ରେଣୀ କେଉଁଠି? ଟ୍ରାନ୍ସ ହିମାଳୟର ସର୍ବୋଚ୍ଚ ପର୍ବତ ଶ୍ରେଣୀ କେଉଁଠି? ଆପଣଙ୍କର ଅପସନ୍ ଅଛି ଲଦାଖ ଶ୍ରେଣୀ, ଜାସ୍କର ନା ଅପସନ୍ ସି କାରାକୋରମ ନା ପୀର ପାଞ୍ଜାଲ। ଏଥିମଧ୍ୟରୁ କୋଉଟା ଯୋଉଟାକି ଟ୍ରାନ୍ସ ହିମାଳୟର ସବୁଠାରୁ ସର୍ବୋଚ୍ଚ ପର୍ବତ ଶ୍ରେଣୀ? ତ ଏହାର ସଠିକ ଉତ୍ତର ହେଉଛି କାରାକୋରମ ଶ୍ରେଣୀ ହେଲା। ଅପସନ୍ ସି ହେଇଯିବ ସଠିକ ଉତ୍ତର। ମନେ ରଖନ୍ତୁ, ଟ୍ରାନ୍ସ ହିମାଳୟର ପର୍ବତ ଶ୍ରେଣୀ ଗୁଡ଼ିକ ହେଲେ ଲାଦାଖ, ଜାସ୍କର ଆଉ କାରାକୋରମ। ଯଦି ପଚାରିବ ସର୍ବୋଚ୍ଚ ଶ୍ରେଣୀ କୋଉଟା, ତ ଆପଣଙ୍କର ସଠିକ ଉତ୍ତର ହେଇଯିବ ଅପସନ୍ ସି କାରାକୋରମ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତଗିରି ପାହାଡ଼ କେଉଁଠାରେ ଅବସ୍ଥିତ? ଅନନ୍ତଗିରି ପାହାଡ଼ କେଉଁଠାରେ ଅବସ୍ଥିତ? ଆପଣଙ୍କର ଅପସନ୍ ଅଛି ତେଲେଙ୍ଗାନା, ଅପସନ୍ ବି ଆନ୍ଧ୍ରପ୍ରଦେଶ ନା କର୍ଣ୍ଣାଟକ ନା କେରଳ। ଏଥିମଧ୍ୟରୁ କେଉଁଠାରେ ଅନନ୍ତଗିରି ପାହାଡ଼ଟି ଅବସ୍ଥିତ? ତ ଏହାର ସଠିକ ଉତ୍ତର ହେଉଛି ତେଲେଙ୍ଗାନା। Option A will be the correct answer. ଯେଉଁଠାରୁ କ'ଣ ଆମର ଏଇ ଅନନ୍ତଗିରି ପାହାଡ଼ରୁ ମୁସି ରିଭର ବାହାରିଛି, ମୁସି ହେଲା, ଯୋଉଠିକି ହାଇଦ୍ରାବାଦ ଅଛି। ଏହାର ସଠିକ ଉତ୍ତର ହେଉଛି ଅନନ୍ତଗିରି ପାହାଡ଼ କହିଲେ ଅପସନ୍ ଏ ତେଲେଙ୍ଗାନା। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରାଖଣ୍ଡର ସର୍ବୋଚ୍ଚ ଶୃଙ୍ଗ କେଉଁଠି? ଉତ୍ତରାଖଣ୍ଡର ହାଏଷ୍ଟ ପିକ୍ କୋଉଟା? ତ ଆପଣଙ୍କର ଅପସନ୍ ଅଛି ବଦ୍ରିନାଥ ନା କେଦାରନାଥ ନା ଅପସନ୍ ସି ନନ୍ଦାଦେବୀ ଶୃଙ୍ଗ ନା ତ୍ରିଶୂଳ। ଏଥିମଧ୍ୟରୁ କେଉଁ ପିକ୍ଟା ଯୋଉଟାକି ଉତ୍ତରାଖଣ୍ଡର ସବୁଠାରୁ ବଡ଼? ତ ଏହାର ସଠିକ ଉତ୍ତର ହେଉଛି ନନ୍ଦାଦେବୀ ଶୃଙ୍ଗ। ନନ୍ଦାଦେବୀ ଶୃଙ୍ଗ ହେଇଯିବ ଉତ୍ତରାଖଣ୍ଡର ସର୍ବୋଚ୍ଚ ଶୃଙ୍ଗ, ଯାହାର ଉଚ୍ଚତା କହିଲେ 7816 ମିଟର। ବୁଝିପାରୁଛନ୍ତି? ତ ଉତ୍ତରାଖଣ୍ଡର ସର୍ବୋଚ୍ଚ ଶୃଙ୍ଗ କହିଲେ ନନ୍ଦା ଦେବୀ ଶୃଙ୍ଗ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା ଆରାବଳୀ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଠି? ଆରାବଳୀ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଟା? ତ ଆପଣଙ୍କର ଅପସନ୍ ଅଛି ଗୁରୁ ଶିଖର ନା ଧୂପଗଡ଼ ନା ଅପସନ୍ ସି ମହେନ୍ଦ୍ରଗିରି ନା ଅପସନ୍ ଡି ଦୋଦାବେଟା। ଏଥିମଧ୍ୟରୁ କୋଉଟା ଯୋଉଟାକି ଆରାବଳୀ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ? ତ ଏହାର ସଠିକ ଉତ୍ତର ହେଉଛି ଗୁରୁ ଶିଖର। Option A will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା ସତପୁଡ଼ା ଶ୍ରେଣୀର ସର୍ବୋଚ୍ଚ ଶୃଙ୍ଗ କେଉଁଠି?
ଆପଣଙ୍କର ଅପସନ୍ ଅଛି ଅମରକଣ୍ଟକ, ଧୂପଗଡ଼ ନା ପଞ୍ଚମାଢ଼ି ନା ଅପସନ୍ ଡି କ'ଣ ନା ପାରସନାଥ। ଏଥିମଧ୍ୟରୁ କୋଉଟା ଯାଇକି ସତପୁଡ଼ା ଶ୍ରେଣୀର ସର୍ବୋଚ୍ଚ ଶୃଙ୍ଗ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଧୂପଗଡ଼, ଯାହାର ଉଚ୍ଚତା ହେଉଛି 1350 ହେଲା। Option B will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନୀଳଗିରିର ସର୍ବୋଚ୍ଚ ଶୃଙ୍ଗ କେଉଁ ରାଜ୍ୟରେ ଅବସ୍ଥିତ? ନୀଳଗିରିର ସର୍ବୋଚ୍ଚ ଶୃଙ୍ଗ କେଉଁ ରାଜ୍ୟରେ ଅବସ୍ଥିତ? ଆପଣଙ୍କର ଅପସନ୍ ଅଛି ତାମିଲନାଡୁ, କେରଳ ନା ଅପସନ୍ ସି କର୍ଣ୍ଣାଟକ ନା ଅପସନ୍ ଡି ଓଡ଼ିଶା। ଏଥିମଧ୍ୟରୁ କେଉଁଠାରେ ବା କେଉଁ ରାଜ୍ୟରେ ନୀଳଗିରିର ସର୍ବୋଚ୍ଚ ଶୃଙ୍ଗ ଅବସ୍ଥିତ? ତ ନୀଳଗିରିର ସର୍ବୋଚ୍ଚ ଶୃଙ୍ଗ କହିଲେ ଡୋଡାବେଟା, ଯୋଉଟାକି ତାମିଲନାଡୁରେ ଅବସ୍ଥିତ। ତ option A will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଖାସି ଓ ଜୈନ୍ତିଆ ପାହାଡ଼ କେଉଁଠାରେ ଅବସ୍ଥିତ? ଖାସି ଓ ଜୈନ୍ତିଆ ପାହାଡ଼ କେଉଁଠାରେ ଅବସ୍ଥିତ? ତ ଆପଣଙ୍କର ଅପସନ୍ ଅଛି ଆସାମରେ ନା ମେଘାଳୟରେ ନା ମିଜୋରାମରେ ନା ଅପସନ୍ ଡି ନାଗାଲାଣ୍ଡରେ। ଏଥିମଧ୍ୟରୁ କେଉଁଠାରେ ଖାସି ଆଉ ଜୈନ୍ତିଆ ପାହାଡ଼ ଅବସ୍ଥିତ? ତ ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମେଘାଳୟ। ମେଘାଳୟରେ ଖାସି ଜୟନ୍ତିଆ ପାହାଡ଼ ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନା ସତମାଲା ପର୍ବତମାଳାର କେଉଁ ମାଳା କେଉଁଠାରେ ଅବସ୍ଥିତ? ସତମାଲା ପର୍ବତମାଳା କେଉଁଠାରେ ଅବସ୍ଥିତ? ତ ଆପଣଙ୍କର ଅପସନ୍ ଅଛି ଗୁଜୁରାଟ, ମଧ୍ୟପ୍ରଦେଶ ନା ଅପସନ୍ ସି ମହାରାଷ୍ଟ୍ର ନା ଅପସନ୍ ଡି ରାଜସ୍ଥାନ। ଏଥିମଧ୍ୟରୁ କେଉଁଠାରେ ସତମାଲା ପର୍ବତମାଳା ଅବସ୍ଥିତ? ତ ଏହାର ସଠିକ ଉତ୍ତର ହେଉଛି ମହାରାଷ୍ଟ୍ର। Option C will be the correct answer, Maharashtra. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମିକିର ପାହାଡ଼ କେଉଁ ରାଜ୍ୟରେ ଅବସ୍ଥିତ ଅଛି? ମିକିର ପାହାଡ଼ଟି କେଉଁ ରାଜ୍ୟରେ ଅବସ୍ଥିତ ଅଛି? ଆପଣଙ୍କର ଅପସନ୍ ଅଛି ଆସାମରେ ନା ଅରୁଣାଚଳ ପ୍ରଦେଶରେ ନା ମେଘାଳୟରେ ନା ସିକିମରେ। ଏଥିମଧ୍ୟରୁ କେଉଁ ରାଜ୍ୟରେ ମିକିର ପାହାଡ଼ ଅବସ୍ଥିତ ଅଛି? ତ ଏହାର ସଠିକ ଉତ୍ତର ହେଉଛି ଆସାମ। ଏ ଆସାମ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାରସନାଥ ପାହାଡ଼ କେଉଁଠାରେ ଅବସ୍ଥିତ? ପାରସନାଥ ପାହାଡ଼ କେଉଁଠାରେ ଅବସ୍ଥିତ ଅଛି? ତ ଆପଣଙ୍କର ଅପସନ୍ ଅଛି ବିହାର ନା ଝାଡ଼ଖଣ୍ଡ ନା ଅପସନ୍ ସି ପଶ୍ଚିମବଙ୍ଗ ନା ଅପସନ୍ ଡି ଛତିଶଗଡ଼। ଏଥିମଧ୍ୟରୁ କେଉଁଠାରେ ଯୋଉଟାକି ପାରସନାଥ ପାହାଡ଼ଟା ବା ହିଲ୍ସଟା ଅବସ୍ଥିତ ଅଛି? ତ ଏହାର ସଠିକ ଉତ୍ତର ହେଉଛି ଝାଡ଼ଖଣ୍ଡ। ଅପସନ୍ ବି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନା ଲୁସାଇ ପାହାଡ଼ କେଉଁଠାରେ ଅବସ୍ଥିତ? ଲୁସାଇ ପାହାଡ଼ କେଉଁଠାରେ ଅବସ୍ଥିତ? ତ ଆପଣଙ୍କର ଅପସନ୍ ଅଛି ତ୍ରିପୁରାରେ, ମଣିପୁରରେ, ମିଜୋରାମରେ ନା ଅପସନ୍ ଡି ନାଗାଲାଣ୍ଡରେ। ଏଥିମଧ୍ୟରୁ କେଉଁଠାରେ ଲୁସାଇ ପାହାଡ଼ ଅବସ୍ଥିତ ଅଛି? ତ ଏହାର ସଠିକ ଉତ୍ତର ହେଉଛି ମିଜୋରାମ। କ'ଣ ନା ମିଜୋରାମ ହେଉଛି ଏହାର ସଠିକ ଉତ୍ତର। Option C will be the correct answer. Lushai ପାହାଡ଼କୁ ଆମେ ମିଜୋ ହିଲ୍ସ ମଧ୍ୟ କହିଥାଉ। କ'ଣ? ଲୁସାଇ ହିଲ୍ସକୁ ଆମେ ମିଜୋ ହିଲ୍ସ ମଧ୍ୟ କହିଥାଉ, ଯୋଉଟାକି ମିଜୋରାମରେ ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନା 15 ନମ୍ବର ପ୍ରଶ୍ନ ଆପଣଙ୍କର, ଆନାମଲାଇ ପାହାଡ଼ କେଉଁଠାରେ ଅବସ୍ଥିତ ଅଛି? ଆନାମଲାଇ ପାହାଡ଼ କେଉଁଠାରେ ଅବସ୍ଥିତ ଅଛି? ତ ଆପଣଙ୍କର ଅପସନ୍ ଅଛି କେରଳରେ ନା ତାମିଲନାଡୁରେ ନା କର୍ଣ୍ଣାଟକରେ ନା ଅପସନ୍ ଡି ଆନ୍ଧ୍ରପ୍ରଦେଶରେ। ଏଥିମଧ୍ୟରେ କେଉଁଠାରେ ଆନାମଲାଇ ପାହାଡ଼ ଅବସ୍ଥିତ ଅଛି? ତ ଏହାର ସଠିକ ଉତ୍ତର ହେଉଛି ତାମିଲନାଡୁ। ତ ଅପସନ୍ ବି ଆପଣଙ୍କର ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନା କାଡାମମ୍ ବା ଇଲାଚି ପାହାଡ଼ କେଉଁଠାରେ ଅବସ୍ଥିତ ଅଛି? କାଡାମମ୍ ବା ଇଲାଚି ପାହାଡ଼ କେଉଁଠାରେ ଅବସ୍ଥିତ ଅଛି? ଆପଣଙ୍କର ଅପସନ୍ ଅଛି ତାମିଲନାଡୁରେ ନା କର୍ଣ୍ଣାଟକରେ ନା ଅପସନ୍ ସି କେରଳ ନା ଗୋଆରେ। ଏଥିମଧ୍ୟରୁ କେଉଁଠାରେ ଇଲାଚି ପାହାଡ଼ ଅବସ୍ଥିତ ଅଛି? ତ ଏହାର ସଠିକ ଉତ୍ତର ହେଉଛି କେରଳ। Option C will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନା ସେଡଲ ପିକ୍ କେଉଁଠାରେ ଅବସ୍ଥିତ ଅଛି? ସେଡଲ ପିକ୍ କେଉଁଠାରେ ଅବସ୍ଥିତ ଅଛି? ତ ଆପଣଙ୍କର ଅପସନ୍ ହେଉଛି ଲାକ୍ଷାଦ୍ୱୀପ ନା ଅପସନ୍ ବି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ନା ଅପସନ୍ ସି ପୁଡୁଚେରୀ ନା ଅପସନ୍ ଡି କ'ଣ ନା ଦାମନ ଦିଉ। ଏଥିମଧ୍ୟରୁ କେଉଁଠାରେ କ'ଣ ନା ସେଡଲ ପିକ୍ଟା ଅବସ୍ଥିତ? ତ ଏହାର ସଠିକ ଉତ୍ତର ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ବୁଝିପାରୁଛନ୍ତି ତ? ସେଡଲ ପିକ୍ କହିଲେ ଏହାର ଉଚ୍ଚତା କହିଲେ ନା 732 ମିଟର ହେଲା। ତ ଏହା କୋଉଠି ନା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନା ମିସ୍ମି ପାହାଡ଼, ମିସ୍ମି ହିଲ୍ସଟା କୋଉଠି ଅବସ୍ଥିତ ବା କୋଉଠି ଲୋକେଟେଡ୍? ତ ଆପଣଙ୍କର ଅପସନ୍ ଅଛି ଅରୁଣାଚଳ ପ୍ରଦେଶ ନା ଆସାମ ନା ନାଗାଲାଣ୍ଡ ନା ଅପସନ୍ ଡି ମଣିପୁର। ଏଥିମଧ୍ୟରୁ କେଉଁ ସ୍ଥାନରେ ମିସ୍ମି ପାହାଡ଼ ଅବସ୍ଥିତ? ତ ଏହାର ସଠିକ ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ। Option A will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ରାୟସିନା ପାହାଡ଼ କେଉଁଠାରେ ଅବସ୍ଥିତ? ରାୟସିନା ପାହାଡ଼ କେଉଁଠାରେ ଅବସ୍ଥିତ? ତ ଏହାର ସଠିକ ଉତ୍ତର ହେଉଛି ନ୍ୟୁ ଦିଲ୍ଲୀ। ନୂଆଦିଲ୍ଲୀ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ ଆପଣଙ୍କର, ଗିରନାର ପାହାଡ଼ କେଉଁଠାରେ ଅବସ୍ଥିତ ଅଛି? ଗିରନାର ପାହାଡ଼ କେଉଁଠାରେ ଅବସ୍ଥିତ ଅଛି? ତ ଆପଣଙ୍କର ଅପସନ୍ ଅଛି ରାଜସ୍ଥାନ, ନା ଅପସନ୍ ବି ଗୁଜୁରାଟ, ନା ଅପସନ୍ ସି ମଧ୍ୟପ୍ରଦେଶ, ନା ଅପସନ୍ ଡି ମହାରାଷ୍ଟ୍ର। ଏଥିମଧ୍ୟରୁ କେଉଁ ରାଜ୍ୟରେ ଗିରନାର ପାହାଡ଼ ଅବସ୍ଥିତ? ତ ଏହାର ସଠିକ ଉତ୍ତର ହେଉଛି ଗୁଜୁରାଟ। ଅପସନ୍ ବି ହେଇଯିବ ସଠିକ ଉତ୍ତର। ଗୁଜୁରାଟରେ କ'ଣ ନା ଗିରନାର ପାହାଡ଼ଟି ଗୁଜୁରାଟରେ ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର, ମହେନ୍ଦ୍ରଗିରି ଶୃଙ୍ଗ କେଉଁଠାରେ ଅବସ୍ଥିତ ଅଛି? ମହେନ୍ଦ୍ରଗିରି ଶୃଙ୍ଗ ବା ମହେନ୍ଦ୍ରଗିରି ପିକ୍ଟା କୋଉଠି ଅବସ୍ଥିତ ଅଛି? ଏହାର ଅପସନ୍ କିଛି ବି ଦରକାର ନାହିଁ। ଆମର ଉତ୍ତର ହେଉଛି ଓଡ଼ିଶା, ସମସ୍ତେ ଜାଣିଛେ। ତ ଏଇଟା କୋଉଠି? ଏହାର ସଠିକ ଉତ୍ତର ହେଉଛି ଓଡ଼ିଶାରେ ଅବସ୍ଥିତ। କୋଉଠି? ମହେନ୍ଦ୍ରଗିରି ଶୃଙ୍ଗଟା ବା ପିକ୍ଟା ଓଡ଼ିଶାରେ ଅବସ୍ଥିତ। କେଉଁ ଜିଲ୍ଲାରେ ଅବସ୍ଥିତ ଅଛି ନା ଗଜପତି ଜିଲ୍ଲାରେ ଅବସ୍ଥିତ ଅଛି। ମହେନ୍ଦ୍ରଗିରିର ଉଚ୍ଚତା କେତେ ନା 1501 ମିଟର ହେଲା। ଏଇଟା ହେଉଛି ତମର ମହେନ୍ଦ୍ରଗିରି କଥା, ଯୋଉଟାକି ଓଡ଼ିଶାରେ ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର, ମୈକାଲ ପର୍ବତମାଳା କେଉଁଠାରେ ଅବସ୍ଥିତ ଅଛି? ମୈକାଲ ପର୍ବତମାଳାଟି କେଉଁଠାରେ ଅବସ୍ଥିତ ଅଛି? ତ ଆପଣଙ୍କର ଅପସନ୍ ଅଛି ମଧ୍ୟପ୍ରଦେଶରେ, ନା ଛତିଶଗଡ଼ରେ, ନା ଝାଡ଼ଖଣ୍ଡରେ, ନା ଅପସନ୍ ଡି ଉତ୍ତରପ୍ରଦେଶରେ। ଏଥିମଧ୍ୟରୁ କେଉଁଠାରେ ମୈକାଲ ପର୍ବତମାଳାଟି ଅବସ୍ଥିତ? ତ ଏହାର ସଠିକ ଉତ୍ତର ହେଉଛି ଛତିଶଗଡ଼। Option B will be the correct answer. ତ ଇଏ ଥିଲା 22ଟି ପ୍ରଶ୍ନ, ସବୁତକ ମୋଷ୍ଟ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍। ସବୁ ଏକ୍ଜାମକୁ ଆଖି ଆଗରେ ରଖିକି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଆନାଲାଇଜ କରିକି ଏଇସବୁ କ୍ୱେଶ୍ଚିନ୍ ବନାଯାଇଥିଲା। ତ ଏଇଭଳିଆ କ୍ଲାସ୍ ଆମେ ପ୍ରତିଦିନ ଆଣୁଛେ, ହେଲା, ପ୍ରତିଦିନ ଆଣୁଛେ। ତ ଆପଣମାନେ ଚ୍ୟାନେଲକୁ ଯାଇକି ଅଲଗା ଭିଡ଼ିଓ ସବୁ ଦେଖିପାରୁଥିବେ, ହେଲା, ଦେଖିପାରିବେ। ପିଲାମାନେ ବହୁତ ପସନ୍ଦ କରୁଛନ୍ତି କ୍ଲାସ୍ ସବୁତକକୁ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହେଲା। ତ ଦେଖା ହବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ନିଜର ପ୍ରିପାରେସନ୍ କରନ୍ତୁ, ହେଲା। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।